ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ପ୍ରୟୋଗ କହିବି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ଜନ୍ମାଷ୍ଟମୀ ଦିନ କରିପାରିବେ। ଏହି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହେବ। ଯେମିତିକି ଆପଣମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ହାତରେ କେତେବେଳେ ଟଙ୍କାଟେ ସଞ୍ଚୟ ହୋଇକି ଘରେ ରହୁନଥାଏ କିମ୍ବା ହାତରେ ରହୁନଥାଏ, କିମ୍ବା ଆପଣଙ୍କ ବ୍ୟବସାୟ ଠିକ୍ ଭାବରେ ଚାଲୁନଥାଏ, ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ଦୁଇ ଜଣଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ, ମନୋମାଳିନ୍ୟ ସମସ୍ୟା ରହୁଥାଏ। ତା ସହିତ ଆପଣଙ୍କ ପରିବାରରେ କେତେବେଳେ ସୁଖ ଶାନ୍ତି ବୋଲି ଜିନିଷ ନଥାଏ, ସବୁବେଳେ ଅଶାନ୍ତି ହିଁ ଅଶାନ୍ତି ଲାଗି ରହୁଥାଏ ଏବଂ ଶତ୍ରୁମାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହୁଥାଏ। ଯଦି ଆପଣଙ୍କ ଶତ୍ରୁଟି ଆପଣଙ୍କ ଉପରେ ଦୃଷ୍ଟି ରଖୁଥାଏ, ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କାମଧନ୍ଦାଟିକୁ ବନ୍ଦ କରିଦେଉଥାଏ କିମ୍ବା ଆପଣଙ୍କ ପିଛା ହିଁ ଛାଡ଼ୁନଥାଏ ଶତ୍ରୁଟି, କିମ୍ବା ଆପଣଙ୍କର କାମଧନ୍ଦାଟି ବନ୍ଦ କରିଦେଉଥାଏ, ଆପଣଙ୍କୁ ହଇରାଣ କରୁଥାଏ, ତାହେଲେ ଏହି ପ୍ରୟୋଗଟି କରିବେ, ତାହେଲେ ଶତ୍ରୁ ଆପଣଙ୍କ ହାତ ମୁଠାରେ ହେବ, ଆପଣଙ୍କ କାମଧନ୍ଦା ଠିକ୍ ଚାଲିବ। ତା ସହିତ ଆପଣଙ୍କ ବ୍ୟବସାୟ ଯାହା ଯାହା ବି କମଜୋରି ଚାଲୁଛି, ତାହା ସେସବୁ ଆଗକୁ ଭଲ ଚାଲିବ। ତା ସହିତ ଯାହା ବି ଇନକମ୍ କରୁଛନ୍ତି, ଟଙ୍କାଟେ ରହୁନାହିଁ ହାତରେ, ତାହେଲେ ରହିବାକୁ ଲାଗିବ। ଏହି ପ୍ରୟୋଗଟି ଆପଣମାନେ କେବଳ ଜନ୍ମାଷ୍ଟମୀ ଦିନ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ନିଶ୍ଚୟ ହେବାକୁ ଲାଗିବ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିହୁଏ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତି, ଅଧାରୁ ଦେଖନ୍ତି କିମ୍ବା ଭିଡ଼ିଓଟିକୁ ଦେଖିଲା ପରେ ମଧ୍ୟ ଭିଡ଼ିଓଟିକୁ ଲାଇକ୍ ନ କରି ଚାଲିଯାଆନ୍ତି। ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଲାଇକ୍ କରି ନିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଜରୁରୀ, ମୂଲ୍ୟବାନ ଅଟେ। ସେଥିପାଇଁ ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯଦି ପାରିବେ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଲୋକ ମଧ୍ୟ ଜାଣିପାରିବ, ଶିଖିପାରିବ, ପ୍ରୟୋଗ କରି ଉପକୃତ ହୋଇପାରିବ। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛର ନାଁ ମୁଁ ଆପଣମାନଙ୍କୁ ପ୍ରଥମେ ସାହିତ୍ୟିକ ନାମ ଜଣାଇ ଦେଉଛି। ଏହାକୁ କୁହାଯାଏ ଜାଖିଆ ଏବଂ ହିନ୍ଦୀରେ କୁହାଯାଏ ଏହାକୁ ହୁରହୁର। ଏହି ହୁରହୁର ବା ଜାଖିଆ ଗଛଟି ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖାପାଖିରେ ଦେଖିଥିବେ। ଆପଣମାନେ କରିବେ କ'ଣ, ଯେଉଁଦିନ ଜନ୍ମାଷ୍ଟମୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନେବେ ଏବଂ ସେଇ ଗଛର ମୂଳ ପାଖରେ ଯଥା ବିଧି ଅନୁସାରେ ପୂଜାବିଧି କରିନେବେ। ଯେମିତି ଗଛଟିକୁ ଆପଣ ପୂଜାବିଧି କରିବେ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେମିତି ହିଁ କରିନେବେ ବା ଗଛଟିକୁ ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନଟି ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ଗଛଟିକୁ କେମିତି ପୂଜାବିଧି କରାଯାଏ ସେ ବିଷୟରେ ଜାଣିପାରିବେ। ତ ପୂଜାବିଧି କରିବେ ଯେଉଁଦିନ ଜନ୍ମାଷ୍ଟମୀ ଅଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ। ନିଜର ସମସ୍ୟା ସେଇ ଗଛ ଆଗରେ ଜଣେଇବେ, ମନେ ମନେ ନମସ୍କାର କରିକି ଘରକୁ ଚାଲି ଆସିଲା ପରେ ଯେଉଁଦିନ ଜନ୍ମାଷ୍ଟମୀ ଅଛି ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଆପଣ ଏକ ମନ ଏକ ଧ୍ୟାନରେ ଯାଇକି ସେଇ ଗଛର ଚେରଟିକୁ ଓପାଡ଼ିକି ଆଣିବେ। ତାହାପରେ ସେଇ ଗଛର ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଦୋକାନ ବାଡ଼ି ଅଛି, ବ୍ୟବସାୟ ଠିକ୍ ହେଉନାହିଁ, ତାହେଲେ ସେଇ ଚେରଟିକୁ ନେଇ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକି ନିଜର ବ୍ୟବସାୟ କରୁଥିବା ସ୍ଥାନରେ ରଖିବା ଦ୍ୱାରା ବ୍ୟବସାୟରେ ଉନ୍ନତି ଦେଖିବାକୁ ମିଳିଥାଏ। ତ ଆପଣମାନେ ବ୍ୟବସାୟରେ ମଧ୍ୟ ଏହାକୁ ରଖନ୍ତୁ, ଦେଖିବେ ଆପଣଙ୍କର ବେପାର ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କ ଘରେ ଯେତେ କମାଣି କଲେ ମଧ୍ୟ ଟଙ୍କାଟେ ରହୁନାହିଁ, ବ୍ୟବସାୟ ଠିକ୍ ଚାଲୁଛି, ଟଙ୍କା ଆସୁଛି କିନ୍ତୁ ଟଙ୍କାଟେ ରହୁନାହିଁ ଘରେ ସଞ୍ଚୟ ହୋଇକି, ତାହେଲେ ଗୋଟିଏ ନାଲି କପଡ଼ା ଆଣନ୍ତୁ, ସେଇ ଚେରଟିକୁ ରଖନ୍ତୁ ଏବଂ ତାହାକୁ 7 ଗଣ୍ଠି ଦେଇ ବାନ୍ଧିକି ଝୁଣା ଦିଅନ୍ତୁ। ଝୁଣା ଦେଲା ପରେ ତାହାକୁ ନେଇ ନିଜର ଗଡ଼ରେଜ୍, ଆଲମିରା, କେସିୟର ବକ୍ସରେ ଆପଣ ରଖନ୍ତୁ। ଏହାଦ୍ୱାରା ଦେଖିବେ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ, ଘରେ କଳି ଝଗଡ଼ା ସମସ୍ୟା ଦୂର ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ଲାଗି ରହୁଥିଲେ ସେସବୁ ଠିକ୍ ହେବାକୁ ଲାଗିବ। ଶତ୍ରୁର ନଜର ଆପଣଙ୍କ ଘର ଉପରେ ରହୁଥାଏ, କୌଣସି ଲୋକଙ୍କର ଦୃଷ୍ଟି ରହୁଥାଏ, ତାହେଲେ ସେସବୁ ଠିକ୍ ହେବାକୁ ଲାଗିବ। ଆଉ ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କଲେ ମଧ୍ୟ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆମେ ତିଆରି କରିଛୁ ହଜାର ହଜାର ପ୍ରକାର ଚେରିମୂଳିରେ ତାବିଜ ବା ଡେଉଁରିଆ। ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।